ଶ୍ରୀକାନ୍ତ ପାଇକରାୟ, ମୁଁ ବୈଦ୍ୟେଶ୍ୱରର ଅଧିବାସୀ ଅଟେ। ତ ଏଠାରେ ଆମେ ଦେଖିଲୁ 2 ଦିନ ହେଲାଣି ଗୋଟେ ଶବ ଲାଗିଛି ଆମର ନଦୀ କୂଳରେ। ତ ଦେଖିବା ଫଳରେ ଆମେ ଆମର ନିକଟସ୍ଥ ଥାନାକୁ ଅଧିକାରୀଙ୍କୁ ଜଣେଇଲୁ। ଜଣାଇବା ପରେ ସେ ଆସିକି ତାଙ୍କର ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରିକି ବର୍ତ୍ତମାନ ସେ ଯେହେତୁ ଏଇଟା କ୍ଷେତ୍ରଫଳ ଯାଉଛି ଆମର ବଡ଼ମ୍ବା ଏରିଆରେ, ତେଣୁକରି ତାଙ୍କୁ ସେ ବର୍ତ୍ତମାନ ଆଣିକି ତାଙ୍କୁ ହସ୍ତାନ୍ତର କରିଛନ୍ତି।
କେତେ ଦିନ ହେଲା ଏଇ ଶବ ଭଳି ଆପଣ ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛନ୍ତି?
ଆମେ 2 ଦିନ ହେଲା ଆଜ୍ଞା ଦେଖିଲୁ ଏଇ ଜାଗାରେ।
ମୁଁ ପ୍ରେମାନନ୍ଦ ପାତ୍ର, ବୈଦ୍ୟେଶ୍ୱର।
ଆଜି ଏଠି କ'ଣ ପାଇଁ ଏତେ ଗହଳି ହେଇଛି?
ଏଠି ଜଣାପଡ଼ିଲା ଗତକାଲି ଠାରୁ ଯେ ଗୋଟେ ମୃତ ଶରୀର ନଦୀ କୂଳେ ଭାସୁଛି। ତ ମୃତ ଶରୀରକୁ ଉଦ୍ଧାର କରିବା ପାଇଁ Kalapathar fire station and Baideswar police station ସହଯୋଗରେ ବଡ଼ମ୍ବା ପୋଲିସ ଷ୍ଟେସନ ଯେହେତୁ ଅଧୀନରେ ଯାଉଛି, ତାକୁ ହସ୍ତାନ୍ତର କରାଯାଇଛି।
କ'ଣ ଭାବୁଛନ୍ତି, ଏଇଟା ଆମ ଅଞ୍ଚଳର ନା କେଉଁଠାରୁ ଭାସି ଆସିଛି?
ଇଏ ତ ଜଣାପଡ଼ୁଛି ଆମ ଅଞ୍ଚଳରେ ନୁହେଁ, କାରଣ ଯଦି ଆମ ଅଞ୍ଚଳରେ ହେଇଥାନ୍ତା ହୁଏତ ଏତେବେଳକୁ କିଛି ଇନଫର୍ମେସନ୍ ଆସିସାରନ୍ତାଣି। ଯେହେତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, ଇଏ ଲାଗୁଛି ଆମ ଅଞ୍ଚଳର ନୁହେଁ ବୋଲି।
ଏ କେତେ ଦିନ ହେଲା ଭାସି ଆସିଥିବ ବୋଲି ଆପଣ?
ଆମେ ତ ଗଲା କାଲିଠାରୁ ଦେଖୁଛେ, କିନ୍ତୁ ରେସ୍କ୍ୟୁ ଆଜି ହେଇଛି। ଜଣାପଡ଼ୁ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।